ଲୁଲୁ ମହାପାତ୍ରଙ୍କ 57ତମ ଜନ୍ମଦିନ ଅବସରରେ ସାରା ଓଡ଼ିଶାରେ ଲୁଲୁ ସେନା ତରଫରୁ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରାଯାଇଛି। ଉତ୍କଳ ଦୃଷ୍ଟିହୀନ ସଂଘ ଆନୁକୂଲ୍ୟରେ ବି ଜନ୍ମ ଜୟନ୍ତୀକୁ ବେଶ୍ ଧୁମଧାମରେ ପାଳନ କରାଯାଇଛି। ଭୁବନେଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସରେ ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆୟୋଜନ କରାଯାଇଥିଲା। ପାଖାପାଖି 150 ୟୁନିଟ୍ ବ୍ଲଡ୍ ସଂଗ୍ରହ କରାଯାଇଥିବା ବେଳେ ଯୁବକମାନେ ଯେମିତି ସବୁବେଳେ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ, ସେଥିପାଇଁ ବିଶିଷ୍ଟ ସ୍ୱେଚ୍ଛାସେବୀ ଅମୀୟ ଦାସ କହିଛନ୍ତି। ସେପଟେ ଭୁବନେଶ୍ୱରରେ ପ୍ରତିଦିନ ଗାଈଗୋରୁ ଦୁର୍ଘଟଣାର ଶିକାର ହେଉଥିବା ବେଳେ ସେମାନଙ୍କ ପାଇଁ ଏକ ଭ୍ରାମ୍ୟମାଣ ଗାଡ଼ିକୁ ଶୁଭାରମ୍ଭ କରାଯାଇଛି।
ଦେଖନ୍ତୁ, ଲୁଲୁ ମହାପାତ୍ର ହେଉଛି ଯୁବକମାନଙ୍କର ଆଗ ପିଢ଼ି ଥିଲା ସିଏ। ତେଣୁ ଲୁଲୁ ମହାପାତ୍ର ଚାଲିଗଲା ପରେ ସିଏ ଯେଉଁ ତାର ଜୀବନ ସାରା ଛାତ୍ର ଯୁବକୁ ସଂଗଠିତ କରି ରଖିଥିଲା ଏବଂ ସେ ହଠାତ୍ ଚାଲିଗଲା। ଯେହେତୁ ଚାଲିଗଲା ପରେ ମୁଁ ବି ସେ ତା ସାଙ୍ଗେ ସେ ଯୁବ ବିଭିନ୍ନ ପ୍ରକାର ସଂଗଠନରେ ଦାୟିତ୍ୱରେ ରହିଥାଏ। ତେଣୁ ବର୍ତ୍ତମାନ ତାର ଯିବା ପରେ ଯେଉଁ ବ୍ଲାଙ୍କ ହେଇଯାଇଛି, ଶୂନ୍ୟସ୍ଥାନ ହେଇଯାଇଛି, ତା ପାଇଁ ମୁଁ ଦୀର୍ଘ ସେ ଯିବା ପରଠାରୁ ମୁଁ ସାରା ଓଡ଼ିଶା ସାରା ଯୁବକ ଛାତ୍ରମାନଙ୍କୁ ଏକଜୁଟ କରି ଗୋଟେ ସଂଗଠିତ କରି ଗୋଟେ ଭଲ ମାର୍ଗରେ ନେବା ପାଇଁ ଚେଷ୍ଟା କରୁଛି ଏବଂ ସମାଜ ସେବା କାର୍ଯ୍ୟ ନିୟୋଜିତ କରୁଛି।